ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଅଗଷ୍ଟ 26, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ ଖୋଲି କଥା ହେଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ମେଡିକାଲରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା ସହ ମନ ଖୋଲି କଥା ହୋଇଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସୂଚନା ମୁତାବକ ଆଜି ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। କହି ରଖୁଛୁ କି ଡିହାଇଡ୍ରେସନ କାରଣରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ଏବେ ସେ ନବୀନ ନିବାସ ଫେରିଛନ୍ତି। ସେବେଠାରୁ ଦଳମତ ନିର୍ବିଶେଷରେ ଅନେକ ନେତା ଓ ସମର୍ଥକଙ୍କୁ ତାଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କରୁଛନ୍ତି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଟ୍ରମ୍ପଙ୍କ ବଡ଼ ଘୋଷଣା, ଆସନ୍ତା 50 ଦିନ ମଧ୍ୟରେ ବିଶ୍ୱରେ ହେବ ଚହଳ ଗହଳ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫର୍ଣ୍ଣିଚର ଆମଦାନୀ ଉପରେ ଟାରିଫ ଲଗାଇବା ପାଇଁ ଏକ ନୂତନ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 50 ଦିନ ମଧ୍ୟରେ ତଦନ୍ତ ସମାପ୍ତ ହେବ ଏବଂ ଏହାପରେ ଅନ୍ୟ ଦେଶରୁ ଆମେରିକାକୁ ଆସୁଥିବା ଫର୍ଣ୍ଣିଚର ଉପରେ କେତେକ ଟାରିଫ ଲଗାଯିବା ଉଚିତ, ତାହା ସ୍ଥିର କରାଯିବ। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଆମେରିକୀୟ ଶିଳ୍ପକୁ ପୁଣି ମହଜୁଦ କରିବ ଏବଂ ଦେଶ ଭିତରେ ଉତ୍ପାଦନ ଆଣିବ। ତାଙ୍କ ବିବୃତ୍ତିରେ ଟ୍ରମ୍ପ ନିଷ୍ପତ୍ତି ଭାବରେ ଉତ୍ତର କାରୋଲିନା, ଦକ୍ଷିଣ କାରୋଲିନା ଏବଂ ମିଶିଗାନ ଭଳି ରାଜ୍ୟଗୁଡ଼ିକର ଉଲ୍ଲେଖ କରିଥିଲେ। ଏହି ରାଜ୍ୟଗୁଡ଼ିକୁ ଥରେ ଫର୍ଣ୍ଣିଚର ଶିଳ୍ପର ବଡ଼ କେନ୍ଦ୍ର ଥିଲା, କିନ୍ତୁ ଶସ୍ତା ଶ୍ରମ ଏବଂ କମ୍ ଉତ୍ପାଦନ ଖର୍ଚ୍ଚ ଯୋଗୁଁ ଅଧିକାଂଶ କମ୍ପାନୀ ସେମାନଙ୍କ କାମ ବିଦେଶକୁ ନେଇଯାଉଥିଲା। ଟ୍ରମ୍ପ କହିଛନ୍ତି ଯେ ନୂତନ ଟାରିଫ କମ୍ପାନୀଗୁଡ଼ିକ ପୁଣି ଆମେରିକାକୁ ଉତ୍ପାଦନ କରିବାକୁ ବାଧ୍ୟ କରିବେ। ଏହି ଘୋଷଣାର ପ୍ରଭାବ ସିଧାସଳଖ ଆମେରିକାର ସେୟାର ବଜାର ଉପରେ ଦେଖାଯାଇଥିଲା। ୱେଫେୟାର, ଆରଏଚ୍ ଏବଂ ୱିଲିୟମ୍ସ ସୋନୋମାଙ୍କ ଭଳି ପ୍ରମୁଖ ଫର୍ଣ୍ଣିଚର ଏବଂ ଘରୋଇ ସାମଗ୍ରୀ କମ୍ପାନୀଗୁଡ଼ିକଙ୍କ ସେୟାର ହ୍ରାସ ପାଇଥିଲା। ସେହି ସମୟରେ ଆମେରିକାର ଅଧିକାଂଶ ଫର୍ଣ୍ଣିଚର ଉତ୍ପାଦନ କରୁଥିବା ଲାର୍ଡ ଏଚ୍ ବୟ ଭଳି ଆମେରିକାର ନିର୍ମାଣ କମ୍ପାନୀଗୁଡ଼ିକୁ ସେୟାର ବୃଦ୍ଧି ପାଇଥିଲା। ବିଶେଷ କରି ସେମାନେ ଯଦି ଟାରିଫ ଲାଗୁ ହୁଏ, ତେବେ ବିଦେଶ ଉତ୍ପାଦ ମହଙ୍ଗା ହୋଇଯିବ ଏବଂ ଘରୋଇ କମ୍ପାନୀଗୁଡ଼ିକ ଲାଭବାନ ହେବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 29 ଅଗଷ୍ଟରେ ରାଜ୍ୟବ୍ୟାପୀ ଛୁଟି ଘୋଷଣା କଲେ ମୋହନ ମାଝୀ। ଅଗଷ୍ଟ 29 ତାରିଖରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଶୁକ୍ରବାର ରାଜ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 27 ତାରିଖରେ ଗଣେଶ ପୂଜା କାରଣରୁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିବ। କେଉଁ କାରଣରୁ ସରକାରୀ ପକ୍ଷରୁ ଛୁଟି ଘୋଷଣା କରାଯାଇଛି, ସେ ନେଇ ତଥ୍ୟ ଉପଲବ୍ଧ କରାଯାଇ ନାହିଁ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର 1ରୁ ହେଲ୍ଥ ଇନ୍ସୁରାନ୍ସର ରହିବନି କ୍ୟାସଲେସ୍ ଚିକିତ୍ସା ସୁବିଧା। ଏହି କମ୍ପାନୀଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ବୀମା କମ୍ପାନୀକୁ ଆପଣଙ୍କ ପରିବାର ପାଇଁ ଏକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ଖରାପ ଖବର। ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏକ ସଂଘ ଏଏଚପିଆଇ ଉତ୍ତର ଭାରତର ଏକ ମେମ୍ବର ହସ୍ପିଟାଲଗୁଡ଼ିକୁ ସେପ୍ଟେମ୍ବର 1 ତାରିଖରୁ ବଜାଜ ଆଲିଆନ୍ସ ଜେନେରାଲ ଇନ୍ସୁରାନ୍ସର ପଲିସି ସିଧା ଧାରକମାନଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ପ୍ରଦାନ ବନ୍ଦ କରିବାକୁ ପରାମର୍ଶ ଦିଆଯାଇଛି। Association of Health Insurance Care Providers India ଅଭିଯୋଗ କରିଛି ଯେ ବଜାଜ ଆଲିଆନ୍ସ ଅନେକ ବର୍ଷ ପୁରୁଣା ଚୁକ୍ତି ଆଧାରରେ ହସ୍ପିଟାଲଗୁଡ଼ିକ ଦେୟ ହାର ସ୍ଥିର କରାଯାଇଛି ଏବଂ ବର୍ଦ୍ଧିତ ଚିକିତ୍ସା ଖର୍ଚ୍ଚ ଅନୁଯାୟୀ ଏହାକୁ ପରିବର୍ତ୍ତନ କରିବାକୁ ମନା କରାଯାଉଛି, ଯାହାର ସାରା ଦେଶରେ 15,200 ହସ୍ପିଟାଲ ପ୍ରତିନିଧିତ୍ୱ କରେ। ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ ବୀମା କମ୍ପାନୀ ବିରୁଦ୍ଧରେ ମନମୁଖ୍ୟ ହ୍ରାସ ଦେୟ ବିଳମ୍ବ ଏବଂ ପୂର୍ବରୁ ଅନୁମୋଦନ ଦେବା ପାଇଁ ଦୀର୍ଘ ସମୟ ନେବା ଭଳି ଅଭିଯୋଗ ମଧ୍ୟ ମିଳିଛି। ଏଏଚପିଆଇ ମହାନିର୍ଦ୍ଦେଶକମାନେ ଗିରିଧାରୀ ଜ୍ଞାନୀ କହିଛନ୍ତି ଯେ ଚିକିତ୍ସା କ୍ଷେତ୍ରରେ ଇନପୁଟ ଖର୍ଚ୍ଚ ବୃଦ୍ଧି ଯୋଗୁଁ ପ୍ରତିବର୍ଷ 7ରୁ 8% ମୁଦ୍ରାସ୍ଫୀତି ହୋଇଛି। ତେଣୁ ପୁରୁଣା ଫିସ୍ ଢାଞ୍ଚା ସହିତ କାମ କରିବା ଅସମ୍ଭବ। ଗିରିଧର ଜ୍ଞାନୀ କହିଛନ୍ତି ଯେ ହାର ବୃଦ୍ଧି ନ କରିବା ରୋଗୀଙ୍କୁ ସେବାର ଗୁଣବତ୍ତା ଉପରେ ପ୍ରଭାବ ପକାଇବ। ଏଏଚପିଆଇ ର ପଦକ୍ଷେପ ଉପରେ ବଜାଜ ଆଲିଆନ୍ସ ଜେନେରାଲ ବୀମା ମୁଖ୍ୟ ଭାସ୍କର ନେରୁର କହିଛନ୍ତି ଯେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଏଏଚପିଆଇ ଏବଂ ଏହାର ସଦସ୍ୟ ହସ୍ପିଟାଲ ଗୁଡ଼ିକର ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କାମ କରିବୁ ଏବଂ ଏକ ସମାଧାନରେ ପହଞ୍ଚିବୁ, ଯାହା ଆମେରିକାର ଗ୍ରାହକଙ୍କୁ ସ୍ୱାର୍ଥରେ ହେବ ବୋଲି ସୂଚନା ମିଳିଛି। ଏବଂ ତା ସହିତ ଏଏଚପିଆଇ ମଧ୍ୟ ଅଗଷ୍ଟ 22 ତାରିଖରେ କେୟାର ହେଲ୍ଥ ଇନ୍ସୁରାନ୍ସକୁ ସାମାନ୍ୟ ନୋଟିସ ପଠାଇଛନ୍ତି ଏବଂ ଅଗଷ୍ଟ 31 ସୁଦ୍ଧା ଉତ୍ତର ମାଗିଛନ୍ତି। ଯଦି କୌଣସି ଉତ୍ତର ନ ମିଳେ, ତେବେ ଏହାର ପଲିସି ସିଧାଧାରକ ପାଇଁ ମଧ୍ୟ କ୍ୟାସଲେସ୍ ସୁବିଧା ସୂଚନା ବନ୍ଦ ରହିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଗଣେଶ ପୂଜାରେ ପଶିବ ପାଣି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ପୁଣି ବଡ଼ ବର୍ଷାରେ ଭିଜିବ ଓଡ଼ିଶା। ଗାଙ୍ଗା ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଲଘୁଚାପ କ୍ଷେତ୍ର ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି ଚେତାବନୀ ଦେଇଛି। ସୁନ୍ଦରଗଡ଼କୁ ରେଡ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥର ବର୍ଷାରେ ଭିଜିବ ଗଣେଶ ପୂଜା। ସୃଷ୍ଟି ଲଘୁଚାପରେ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିଥିବାରୁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବ, ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଚଳିତ ବର୍ଷ ଗଣେଶ ପୂଜାରେ 27 ତାରିଖ ପଡୁଛି। ପୂଜା ନେଇ ରାଜ୍ୟବାସୀଙ୍କ ଉତ୍ସାହିତ ଥିବା ବେଳେ ବର୍ଷା ପୂଜା ମାହୋଲକୁ ଗଡ଼ବଡ଼ କରିପାରେ। ଆସନ୍ତା 5 ଦିନ ଅର୍ଥାତ୍ 27 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଗଣପତିଙ୍କ ଉତ୍ସବ ନେଇ ରାଜ୍ୟବାସୀ ଉତ୍ସାହିତ ଥିବା ବେଳେ ପାଣିପାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିବା ବେଳେ 24 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ସହ 9 ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଥିବାର ସୂଚନା ମିଳିଛି। ସର୍ବାଧିକ ବର୍ଷା ସୁନ୍ଦରଗଡ଼ର ଟେନେସାରେ 142.8 ମିମି ରେକର୍ଡ କରାଯାଇଥିବାର ସୂଚନା ମିଳିଛି। ତ ଆପଣଙ୍କ ଜିଲ୍ଲାରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। 15 ବର୍ଷ ପୁରୁଣା ସପୋର୍ଟ ଷ୍ଟାଫଙ୍କ ଛୁଟି କରିଦେଲେ ବିସିସିଆଇ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଖବର ଆସିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଦଳ ସହିତ 15 ବର୍ଷ ଧରି ଜଡ଼ିତ ଥିବା ଜଣେ ସପୋର୍ଟ ଷ୍ଟାଫଙ୍କୁ ବହିଷ୍କାର କରିଦିଆଯାଇଛି। ବୋର୍ଡ ତାଙ୍କ ଚୁକ୍ତିନାମା ବୃଦ୍ଧି କରିନାହିଁ, ବରଂ ତାଙ୍କୁ ବହିଷ୍କାର କରିଛି। ପୂର୍ବତନ ବ୍ୟାଟିଂ କୋଚ୍ ଅଭିଷେକ ନାୟର ଏବଂ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ସହେଶ ଦେଶାଇଙ୍କ ପରେ ଆଉ ଜଣେ ସପୋର୍ଟ ଷ୍ଟାଫକୁ ବହିଷ୍କାର କରିଦିଆଯାଇଛି। ଏହି ସପୋର୍ଟ ଷ୍ଟାଫ ଜଣକ ଟିମ୍ ଇଣ୍ଡିଆର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଥିଲେ ଏବଂ ଇଣ୍ଡିଆ ଗସ୍ତ ସମୟରେ ଦଳ ସହିତ ଉପସ୍ଥିତ ଥିଲେ। କିନ୍ତୁ ଏସିଆ କପ୍ ସମୟରେ ମସାଜ ଥେରାପିଷ୍ଟ ରାଜୀବ କୁମାରଙ୍କୁ ଦଳ ସହିତ ଖେଳିବାକୁ ମିଳିନାହିଁ। ରିପୋର୍ଟ ଅନୁଯାୟୀ, ରାଜୀବ କୁମାର ପ୍ରାୟ 15 ବର୍ଷ ଧରି ଟିମ୍ ଇଣ୍ଡିଆ ସହିତ ଜଡ଼ିତ ଥିଲେ। ଯେତେବେଳେ ଦଳର ଖେଳାଳିମାନେ ଥକି ଯାଉଥିଲେ, ସେତେବେଳେ ରାଜୀବ ସେମାନଙ୍କୁ ମାଲିସ କରି ସେମାନଙ୍କର ଥକାପଣ ଦୂର କରିଦେଉଥିଲେ। ରିପୋର୍ଟ ଅନୁଯାୟୀ, ବିସିସିଆଇର ବିଶ୍ୱାସ କରେ ଯେ ସପୋର୍ଟ ଷ୍ଟାଫ ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆ ସହିତ ଜଡ଼ିତ ରହିବା ଯୋଗୁଁ ଦଳର କ୍ଷତି ସହିବାକୁ ପଡ଼ିପାରେ। ଏହା ବ୍ୟତୀତ ସପୋର୍ଟ ଷ୍ଟାଫ ସହିତ ଦୀର୍ଘ ସମୟ ଧରି ରହିବା ଦ୍ୱାରା ସମସ୍ତ ଖେଳାଳି ସେମାନଙ୍କର ନିକଟତର ହୋଇଯାଆନ୍ତି। ଏହା ଦଳର ପ୍ରଗତିକୁ ରୋକିଥାଏ। ରିପୋର୍ଟ ଅନୁଯାୟୀ, ବିସିସିଆଇର ପୂର୍ବରୁ ଜଣେ ମସାଜ ଥେରାପିଷ୍ଟକୁ ନିଯୁକ୍ତି କରିସାରିଛି। ରାଜୀବ କୁମାର ସବୁବେଳେ ହସୁଥିଲେ ଏବଂ ପ୍ରାୟତଃ ବାଉଣ୍ଡ୍ରି ପାଖରେ ରହି ଖେଳାଳିମାନଙ୍କ ଉପରେ ନଜର ରଖୁଥିଲେ। ମ୍ୟାଚ୍ ଶେଷ ହେବା ପରେ ଖେଳାଳିମାନଙ୍କ ପ୍ରଥମ ରାଜୀବଙ୍କ ପାଖକୁ ଯାଇ ମସାଜ ମାଧ୍ୟମରେ ସେମାନଙ୍କର ଥକାପଣ ଦୂର କରୁଥିଲେ। ଏହା ବ୍ୟତୀତ ରାଜୀବ ଖେଳାଳିମାନଙ୍କ ପାଇଁ ହେଲ୍ଦି ଜୁସ୍ ମଧ୍ୟ ତିଆରି କରିଦେଉଥିଲେ। ରାଜୀବ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଥିଲେ, ଯେଉଁମାନେ ଟିମ୍ ଇଣ୍ଡିଆ ଫିଲ୍ଡ ସମୟରେ ସବୁବେଳେ ବାଉଣ୍ଡରୀ ଉପରେ ରହି ସେମାନଙ୍କ ଦଳକୁ ସାହାଯ୍ୟ କରୁଥିଲେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏଣିକି ଆଉ କେହି କରିପାନି ଏହି ସବୁ କାମ। ବିହାରର ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ଏବଂ ସଂଶୋଧନ ବା ଇଆଇସି କୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଏସ୍ଆରଆଇ ପ୍ରକ୍ରିୟାରେ ଆଧାର କାର୍ଡ ସମେତ 11ଟି ଦସ୍ତାବିଜ ଗ୍ରହଣ କରିବା ଉଚିତ ଏବଂ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଭୋଟର ଅନୁକୂଳ କରିବା ଉଚିତ। ସୋମବାରରେ କମିଶନର ବିହାର ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକାରେ ସଂଶୋଧନ ପ୍ରକ୍ରିୟା ଅଧୀନରେ ଡ୍ରାଫ୍ଟ ଭୋଟରଙ୍କ ତାଲିକାକୁ ନାମ ବାଦ ଦିଆଯାଇଥିବାର 65 ଲକ୍ଷ ଲୋକଙ୍କ ନାମରେ ଘୋଷଣା କରାଯାଇଥିଲା। ଏ ସମ୍ପର୍କରେ କୋର୍ଟ କହିଛନ୍ତି ଯେ ଏହି ଲୋକମାନେ ଆଧାର ଓ ଅନ୍ୟ ଦସ୍ତାବିଜ ଦେଖାଇ ଅନଲାଇନ କିମ୍ବା ଅଫଲାଇନ ନିଜର ଦାବି ଦାଖଲ କରିପାରିବେ। ସେହିପରି ସୁପ୍ରିମକୋର୍ଟ ରାଜନୈତିକ ଦଳ ବୁଥ ସ୍ତରୀୟ ଏଜେଣ୍ଟ ଦ୍ୱାରା ଦାଖଲ କରାଯାଇଥିବା ଦାବି ବଦଳରେ ରସିଦ ପ୍ରଦାନ କରିବାକୁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଭାବେ ବିହାରର ମୁଖ୍ୟ ନିର୍ବାଚନ ଅଧିକାରୀ କୋର୍ଟ କାର୍ଯ୍ୟରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପକ୍ଷଭୁକ୍ତ କରିବାକୁ ଦାବି ସମ୍ପର୍କରେ ଏକ ସ୍ଥିର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ପୁଣି ଫେରିଲା ଟିକଟକ୍। କିଛି ଦିନ ତଳେ ଖବର ଆସିଥିଲା ଯେ ଚାଇନାରେ କିଛି ୱେବସାଇଟ୍ ଆପ୍ କିଛି ଲୋକଙ୍କ ସିଷ୍ଟମରେ ଖୋଲିବାକୁ ଲାଗିଛି। ତେବେ ଗଲୱାନ ସଂଘର ଦେଶରେ ଅନେକ ଚାଇନିଜ ଆପ୍ ଗୁଡ଼ିକୁ ବ୍ୟାନ୍ କରିଦିଆଯାଇଥିଲା। ପ୍ରାୟ 59ଟି ଆପ୍ ଏଥିରେ ସାମିଲ ଥିଲେ। ଏହି ଆପ୍ ଗୁଡ଼ିକର ତଥ୍ୟ ଚୋରି କରୁଥିବା କାରଣ ଦର୍ଶାଇ ବ୍ୟାନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ ଚୀନ ମଧ୍ୟରେ ସମ୍ପର୍କ ସୁଧୁରିବାରେ ଲାଗିଛି। ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ 2 ଦିନିଆ ଭାରତ ଗସ୍ତରେ ଆସିଥିଲେ, ଯେଉଁଥିରେ ସୀମା ବିବାଦ ସମ୍ପର୍କରେ ଆଲୋଚନା କରିଦିଆଯାଇଥିଲା, ବାଣିଜ୍ୟ କାରବାର ବିଷୟରେ ଆଲୋଚନା ହୋଇଥିଲା। ତେଣୁ ଏହା ପରେ ଏବେ ସବୁଠି ଚର୍ଚ୍ଚା ହେଉଛି କି ଟିକଟକ୍, ସିନ୍ ଭଳି କିଛି ଆପ୍ ଲୋକଙ୍କ ଫୋନରେ ଖୋଲିବାରେ ଲାଗିଛି। ଅନେକ ନ୍ୟାସନାଲ ଚ୍ୟାନେଲ ମଧ୍ୟ ଖବର ଆସିଲାଣି ଯେ ଯାହାକୁ ବିରୋଧରେ କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କଲାଣି। କଂଗ୍ରେସ ପକ୍ଷରୁ କୁହାଗଲା ଯେ ଯେଉଁ ଆପ୍ ଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ କରାଯାଇଥିଲା, ଏବେ ତାହା ଖୋଲିବା ଆରମ୍ଭ କଲାଣି। ଚୀନ ସହ ସଂଘର୍ଷ 20 ଜୀବନର ଜୀବନ ଯବାନ ଶହୀଦ ହୋଇଥିଲେ, କିନ୍ତୁ ଏବେ ଚାଇନାର ଆପ୍ ନିଜ ଖୋଲିବା ଆରମ୍ଭ କରିଥିଲା ବୋଲି ସୂଚନା ମିଳିଛି। ତ ଆପଣମାନେ ମଧ୍ୟ କଣ ଚାହୁଁଛନ୍ତି, ଏହି ଆପ୍ଟି ଏବଂ ଭାରତରେ ମଧ୍ୟ ଖୋଲୁ? ୟେସ୍, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।